ତ ଫାଇନାଲି ମୋର୍ ଆଡସେନ୍ସ ପିନ୍ ଆସିଗଲା ରେ ଭାଇ। ଆଉ ଏଇଟା ହଉଛି ସେ ଆଡସେନ୍ସ ଏନଭଲପ୍ ଯେନ୍ଟା କି ଆଜି ତକ ମୁଇଁ ଖାଲି ୟୁଟ୍ୟୁବରେ ଦେଖିଥିଲି ଆଉ ଅଲଗା ୟୁଟ୍ୟୁବର ମାନଙ୍କଟା ଦେଖିଥିଲି, ଆଉ ଆଜିକା ମୋର୍ ହାତେ ଅଛେ ଆଉ ନିଜେ ଦେଖୁଛେ ରେ ଭାଇ।
ତ ଭୁଲି ଯିବା ଆମକୁ ନାଇଁ।
ନାଇଁ ଭାଇ, କେବେ ବି ନାଇଁ ବୋଲେ ଭାଇ। ହେଲା ଗୋଟେ ଗଛଟେ ଯେନ୍ତା ଯେତେ ଉଚ୍ଚା ହେଲେ କି ଯେତେ ଡେଙ୍ଗା ହେଲେ ବି ଯେନ୍ତା ତାର ଚେରଟା ତାର ମାଟି ନାଇଁ ଥିସି, ହେନ୍ତା ସବୁବେଳେ ତାଙ୍କର। Hello everyone, most welcome back to my another vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ ଆଉ ମୁଇଁ ବି ଭଲ ଅଛେ ଆଉ ବହୁତ ଖୁସି ବି ଅଛେ। ଆଉ ଖୁସି କାଁ ଯେ ଅଛେ ଥମ୍ବନେଲ୍ ଦେଖିକି ତ ଜାଣିଯିବନ। ତ ହଁ ଭାଇ, ଫାଇନାଲି ମୋର ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛେ। ଆସିଯାଇଛେ ବୋଲେ ମୋର୍ ପାଖକେ ନାଇଁ ଆବାର୍ ବୋଲେ ତ ଆମର ବିନକାର ପୋଷ୍ଟ ଅଫିସ୍ ତକ ଆସିଲାନ। ଆଉ କାଲିକେ ମତେ ବିନକାର ପୋଷ୍ଟ ମାଷ୍ଟର କଲ୍ କରିଥିଲେ ଆଉ ଆମର ଗାଁକେ ଆନିଦେବାର କଥା ଆଡସେନ୍ସ ପିନ୍ଟା, ବାକି କାଁ ଥିଲେ ନାଇଁ ଆନିଦେଲେ ଯେ କିଏ ଜାନେ। ତ ମୋତେ ଖୁଦ୍ ବିନକାକେ ନେଇଯିବାର୍କେ ପଡ଼ୁଛେ। ତ ଭାଇ ଯେତେ ଲୋକ କଲ୍ ଆସିଲାନ ମାନେ ମୋର ଆଡସେନ୍ସ ପିନ୍ ଆସିଛେ ବୋଲିକରି ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ ଯେ କହିବି ନାଇଁ ପାରେ ମୁଇଁ। ଆଉ ଖାଲି କେନ୍ତାରେ ସକାଳ ପାଉ ବୋଲୁଥିଲି, କାଲି ଯିବାର ଥିଲା, କାଲି ଯାଇଥିତି, ବାକି ଗୋଟେ ପ୍ରୋବ୍ଲେମ୍ ହେଲା ଯେ କାଲି ଯାଇ ନାଇଁ ପାରିଲି। ତ ମାନେ କାଲି 6 ତାରିଖ ଥିଲା, ତ ଆଜି 7 ତାରିଖ, ଆଜି ଯାଉଛେ ଏଇଟା ବିନକାକେ। ଆଉ ପୋଷ୍ଟ ଅଫିସ୍ ତ 10 ନାଇଁ ବାଜିଲେ ନାଇଁ ଖୋଲେ ଭାଇ, ଆଉ ଇହାଦେ 9:30 ହେଇଛେ, ତ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିମି ବିନକାକେ। ବିନକା ଜହ ଦୂର ବି ନାଇଁ ଆସେ, 3 କିଲୋମିଟର। ତ ଚାଲ ଆଡସେନ୍ସ ପିନ୍ କାଣା ଆଉ ସେଟା କେନ୍ତା ଥିସି ଆଉ ସେନେ ଯେନ୍ 6ଟା ପିନ୍ ଥିସି ସେଟା କେନ୍ତି ସବମିଟ୍ କରସନ୍ ଆମର ଆଡସେନ୍ସରେ, ସବୁ ଜିନିଷ ଆଇ ଇ ବ୍ଲଗ୍ରେ ଦେଖମା। ତ ଆଇର ବ୍ଲଗ୍ଟା extraordinary super fantastic mind blowing ହେବାର୍କେ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା ରହିଛ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦିଅ। ତ ବେଶୀ ଡେରି ନାଇଁ କରି ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ଏଇଟା ହଉଛି ଆମର ବିନକାର ପୋଷ୍ଟ ଅଫିସ୍। ଆଉ ଭାଇ କହିଲେ ଅବିଶ୍ୱାସ କରବା, ଯେତେ ପୋଷ୍ଟ ଅଫିସ୍ ପାଖକେ ଆସୁଛେ ନାଇଁ ସେତେ ଧୀରେ ଧୀରେ ହାର୍ଟବିଟ୍ ବଢ଼ବାକେ ଯାଉଛେ। ଆଉ ଯାହାର ଯାହାର ବି ଆଡସେନ୍ସ ପିନ୍ ପହଲା ଆଉଥିବା ଭାଇ ସମସ୍ତଙ୍କୁ ଏନ୍ତା ଏକା ଫିଲ୍ ହେସି। ଭାଇ ଜାଣିଛ ଆଉ ଗୋଟେ କଥା, ଯେତେବେଳେ ଖୁସି ବି ଆସି ନାଇଁ ଭାଇ ଲାଗି ଲାଗି ଆସି, ଆର୍ ଯେତେବେଳେ ଦୁଃଖ ବି ଆସି ଲାଗି ଲାଗି ଆସି। କାଇଁ ଯେ ଦେଖ ରିସେଣ୍ଟଲି କିଛି ଦିନ ଆଗନୁ ମୋର ମୋବାଇଲ ପୁରା 2 ମାସ ଭିତରେ ପୁରା ଦୁଇଥର ଡିସପ୍ଲେ ଭାଙ୍ଗି ଯାଇଥିଲା। ଆଉ ହେତେବେଳେ ମୋର ମୋବାଇଲ ରିପେୟାରିଂ କରବା ଲାଗି ବି ପଇସା ନାଇଁ। ଆଉ ଖୁସି ବି ଯେତେବେଳେ ଆସି ଦେଖ ଲାଗି ଲାଗି ଆସି କେନ୍ତା ବୋଲେ ଦେଖ ଯେତେବେଳେ ମୋର ମାନେ 5000 ୟୁଟ୍ୟୁବ୍ ପରିବାର ସବୁ ପୁରା କମ୍ପ୍ଲିଟ୍ ହେଇଗଲା, ତାପରେ ଯାଇକିରି ମୋର ଆଡସେନ୍ସ ପିନ୍ ଆସିଲା ଭାଇ। ବୋଲେ ପୁରା ଲାଗି ଲାଗି ଯେତେବେଳେ ଖୁସି ଆସିବି ଲାଗି ଲାଗି ଆସି। କହିଦିଅନ୍ତୁ ଟିକେ। ତ ଫାଇନାଲି ମୋର୍ ଆଡସେନ୍ସ ପିନ୍ ଆସିଗଲା ରେ ଭାଇ। ଆଉ ଏଇଟା ହଉଛି ସେ ଆଡସେନ୍ସ ଏନଭଲପ୍ ଯେନ୍ଟା କି ଆଜି ତକ ମୁଇଁ ଖାଲି ୟୁଟ୍ୟୁବରେ ଦେଖିଥିଲି ଆଉ ଅଲଗା ୟୁଟ୍ୟୁବର ମାନଙ୍କଟା ଦେଖିଥିଲି, ଆଉ ଆଜିକା ମୋର୍ ହାତେ ଅଛେ ଆଉ ନିଜେ ଦେଖୁଛେ ରେ ଭାଇ। ଆଉ ବହୁତ ଖୁସି ଲାଗୁଛେ। ଆର୍ ଡର ମତେ ଲାଗୁଥିଲା କାଁ ଥିଲେ ବୋଲେ ଜାଣିଛ ଭାଇ, ମାନେ କାଁ ହେସି କି ବହୁତ ୟୁଟ୍ୟୁବର ମାନଙ୍କର ଆଡସେନ୍ସ ପିନ୍ ମାସ ମାସ ଲାଗିଯାଏସି, ପୁରା 1.5 ମାସ 2 ମାସ ଲାଗିଯାଏସି ଆଉ ଅଧା କ୍ୟାନସେଲ୍ ବି ହେଇଯାଏସି। କ୍ୟାନସେଲ୍ କାଁ ହେଇଯାଏସି ବୋଲେ ଯଦି ତୁମର ଆଡସେନ୍ସ ପିନ୍ର ଆଡ୍ରେସ୍ ଠିକ୍ଠାକ୍ ନାଇଁ ଥାଏ, ଆଡ୍ରେସ୍ ଥିସି ଯଦି ଠିକ୍ଠାକ୍ ନାଇଁ ଥିବା ବୋଲେ ସେଟା ଟିକେ ପ୍ରୋବ୍ଲେମ୍ ହେସି ଆଉ ଆସବା ଲାଗି ଲେଟ୍ ହେସି। ତ ସେଟା ଗୋଟେ ବହୁତ ଟେନସନ୍ର କାମ। ତ ମୋର ସବୁ ଭାଇମାନଙ୍କୁ ଯେନ୍ ମାନେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ ଆଉ ଆଡସେନ୍ସ ପିନ୍ ଆପ୍ଲାଏ କରବାର ଆଗରୁ ତୁମର ଆଡସେନ୍ସରେ ଯେନ୍ ଆଡ୍ରେସ୍ ଅଛେ ଟିକେ ସେଟା ଭଲସେ ଟିକେ ଭେରିଫାଏ କରିଦେବ, ଭଲସେ ଚେକ୍ କରିଦେବ, ତାପରେ ଆଡସେନ୍ସ ପିନ୍ ଆପ୍ଲାଏ କରବ। ଆଉ ଯେତେବେଳେ ଆଡସେନ୍ସ ଆକାଉଣ୍ଟ ଓପନ୍ କରସ ତ ହେତେବେଳେ ବି ଟିକେ ମାନେ ଆଡ୍ରେସ୍ ଟିକେ ଭଲସେ ଚେକ୍ କରିଦେବ, ତାପରେ ଆଡସେନ୍ସ ପିନ୍ ଆପ୍ଲାଏ କରବ ବୋଲେ ଭଲ ହବ। ତ ଆଡସେନ୍ସ ପିନ୍ ତ ଆସିଗଲା, ତ ଏବେ ଗୋଟେ ଭଲ ଜାଗା ଗୋଟେ ଯାଇକରି ଇନେ ଯେନ୍ 6ଟା ପିନ୍ ବାହାରବା, ଚାଲ ଆମର ଗୁଗଲ ଆଡସେନ୍ସ ଆକାଉଣ୍ଟରେ ମାନେ ଏଣ୍ଟର କର୍ମା ଆଉ ସବମିଟ୍ କର୍ମା।
ତ ଏଇଟା ଭିନକାର ଆମର କଲେଜ ଛକିଟା ମୁଢ଼ି ଖାଇବାର ଲାଗି ଆସିଛୁ। ଆଉ କାଁ ହେଲା କି ଆଡସେନ୍ସ ପିନ୍ ଆସିଛେ ବୋଲେ ବିକାଶ, ଟିଟୁ ଆର୍ ଶେଷ ଏଟା ଯାହା ଖର୍ଚ୍ଚା କରିବୁ ବୋଲୁଛନ୍, ପଇସା ପତ୍ର ତ ନାଇଁନ, ଆଜି ମୁଢ଼ି ଖାଇକିରି ଆଡ଼ଜଷ୍ଟ କରିଦେମୁ। ଆଉ ମୁଢ଼ି କାମ ଚଲେଇ ଦେମା ରେ ଭାଇ, ଯେବେ ପଇସା ପତ୍ର ବେଶୀ ବେଶୀ ହେବା ତାପରେ ବଡ଼ ଖର୍ଚ୍ଚା କର୍ମା। ଆଉ ଏଇଟା ଆମେ ଆସିଛୁ ନୂଆ ବଜାର କି ମୁଢ଼ି ଖାଇବାର ଲାଗି। ଆମର ନୂଆ ବଜାର ବୋଲୁଛେ, ନୂଆ କଲେଜ ଛକ ନାଇଁ ଭାଇ? ତୋର ମୁଢ଼ି ଠେଲା ନା କେନ୍ତା କି?
କୁନୁ ମୁଢ଼ି ଠେଲା, କୁନୁ ମୁଢ଼ି ଠେଲା, ବିନକା କଲେଜ ଛକ ମଝି।
ଆଉ ତାଙ୍କର ମୁଢ଼ି ଠେଲା ନା ହଉଛେ କୁନୁ, କୁନୁ ନା କୁନୁ ମୁଢ଼ି ଠେଲା ବହୁତ ସ୍ପେଶିଆଲ ହିସାବରେ ବନାସନ୍ ଭାଇ।
ହଁ, କୁନୁ।
ଆଉ କେନ୍ତା ବନଉଛନ୍ ଦେଖ, ଖାଲି ଅଲରେଡ଼ି ବନେଇ ସାରିଲେନ। ଆଉ ମତେ ତ ବହୁତ ଭଲ ଲାଗ୍ସି। ଚାଲ ବିକାଶ ନିଅ।
ମୋବାଇଲ ମାଗବା ଲାଗି। ହଁ, ନିଅ। ମୋବାଇଲ ମାଗବା ନା।
ଆଉ ଯେନ୍ମାନେ ବି କେବେ କେବେ ବିନକାକେ ଆସ ଭାଇ, ସେখানে ଟିକେ ଅଟକିବ, ଆମର କଲେଜ ଛକ ନ ଅଟକିବ। ଆଉ ତୁମେ ଯଦି କାହାକେ ବି ପଚାରି ଦେବ ବୋଲେ ନା କହିଦେବେ, କୁନୁ ମୁଢ଼ି ଠେଲା ବୋଲି କହିଦେଲେ କହିଦେବେ।
କୁନୁ ମୁଢ଼ି ଠେଲା।
ଆସବ, ବହୁତ ବଢ଼ିଆ ବନାସନ୍ ଭାଇ ମୁଢ଼ି ହେଲା।
ମିର୍ଚାଟେ ଦିଅ। ନା ସୁଟ୍ କର, ଥାଉ, ଶେଷ ସୁଟ୍ କର।
ମତେ ଦିଅ। ହୁଁ।
ଦେଖ, ଏଇଟା ଆମେ ଖାଇବୁ।
ତ ଫିଲହାଲ ଆମେ ଆମର ଗାଁର ଅରବାନ ତକ ପଳେଇ ଆସିଛୁ। ଆଉ ଅରବାନ ଦେଖ, ସବୁଆଡ଼େ କେନ୍ତା ଗଛ ମାନେ ଜଗା ହେଇଛି ଯେ। ଆଉ ଇନକେ କାଁ ଥିଲେ ଆସିଲି ବୋଲେ ଏଠାନେ ଭାଇ ଶାନ୍ତି ଲାଗ୍ସି, ଏଠାନେ ପ୍ରାୟ ଖାଲି ଖାଲି ଲାଗ୍ସି। ଆଉ ଏଟା ନେଟୱାର୍କ ବି ଭଲ ଆସ୍ସି, କାଁ ଯେ ବୋଲେ ଘରେ ଟିକେ ନେଟୱାର୍କ ନାଇଁ ଆସେ, ତ ସେନେ ବୋଲେ ଆଡସେନ୍ସ ପିନ୍ ଆଡ଼୍ କରବା ଲାଗି ପ୍ରୋବ୍ଲେମ୍ ହେବା। ତ ସେଥିର୍ଲାଗି ଆମେ ଇ ଜାଗାକେ ଆସିଲୁ। ଆଉ ଦେଖ, ଖାଲି କେନ୍ତା ଶାନ୍ତି ଲାଗୁଛେ ପୁରା, ସବୁଆଡ଼େ ଗଛ ମାନେ ଏଟା ଜଗା ହେଇଛି। ଏଇଟା 5 ବରଷ ହଉଛେ ଇ ଗଛ ମାନେ ଜଗା ହେଇଥିବା, 5-7 ବରଷ ହଉଥିବା ଗଛ ଜଗା ହେଇଥିବା। ତ ଆଡସେନ୍ସ ପିନ୍ ତ ଆଡ଼୍ କର୍ମା, ଆଡସେନ୍ସ ପିନ୍ ଆଡ଼୍ କରବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ମାତ୍ର 2 ମିନିଟ୍ ଲାଗ୍ବା। ତ ତାର ଆଗରୁ ଚାଲ ତମକୁ ମୋ ଲାଇଫ୍ର ଗୋଟେ ଛୋଟିଆ ରିଅଲ୍ ଷ୍ଟୋରିଟେ ଶୁଣାବା ଲାଗି ଯାଉଛେ। ଆଉ ସାୟଦ ହିଁ ତମକୁ ମୋ ଲାଇଫ୍ର ଷ୍ଟୋରି ଶୁଣବା ଲାଗି ଇଚ୍ଛା ନାଇଁ ଦେବା, ଫିର୍ ବି ଟିକେ ଶୁଣିଦିଅ, ସାୟଦ ଇନୁ କିଛି ମୋଟିଭେଟ୍ ମିଳିଯିବା ତମକୁ କି କିଛି ଶିଖବା ଲାଗି ମିଳିଯିବା। ଦେଖ ଭାଇ, ଏଇଟା ହଉଛି ସେ ଟାଇମ୍ ଯେନ୍ ଟାଇମ୍ରେ କି ମୋର୍ ଭଳିଆ ଛୋଟିଆ ଛୋଟିଆ ନୂଆ ନୂଆ ୟୁଟ୍ୟୁବର ମାନେ ଇ ଟାଇମ୍ରେ ମାନେ ହତାଶ ହେଇକରି ମାନେ ୟୁଟ୍ୟୁବ୍ ଛାଡ଼ି ଦେସନ୍, ଯେତେବେଳେ 6 ମାସ ବର୍ଷେ ତକ୍ ପୁରା କଡ଼ା ମେହନତ କରସନ୍ ଆଉ ଯେନ୍ତା କିଛି ରିଜଲ୍ଟ ନାଇଁ ଆସେ କି ଚ୍ୟାନେଲ୍ ମନିଟାଇଜ୍ ନାଇଁ ହୁଏ କି ଚ୍ୟାନେଲ୍ ଗ୍ରୋ ନାଇଁ ହୁଏ, ତ ସେମାନେ କାଣା କରସନ୍, ତାଙ୍କର ଚ୍ୟାନେଲ୍ ଛାଡ଼ି ଦେସନ୍, ୟୁଟ୍ୟୁବ୍ ପୁରା ଟୋଟାଲ୍ ଛାଡ଼ି ଦେସନ୍। ତ ମୁଇଁ ସେ ଭାଇମାନଙ୍କୁ କହିମି, ଦେଖ ଭାଇ, କେନ୍ସି ଜିନିଷ୍ ତୁମେ ମାନେ ହଠାତ୍ କିନା ନାଇଁ ମିଲେ, ତାର ରିଜଲ୍ଟ ହଠାତ୍ କିନା ନାଇଁ ମିଲେ, ଆଉ ତୁମେ ବି କେବେ ଆସାନୀରେ ହାର ନାଇଁ ମାନବ। ଆଉ ଯଦି ତୁମେ ପ୍ରକୃତରେ ମେହନତ କରୁଛ, ମାନୁଛେ ତୁମର ରିଜଲ୍ଟ ମିଲବା ଲାଗି ଟାଇମ୍ ଲାଗିପାରେ, ବାକି ମିଲବାଟା ସିଓର ମିଲସି। ତ ଦେଖ, ତୁମର ଭିତରୁ କିଏ କିଏ ଜାଣିଥିବ କି ନାଇଁ ଯେ ମୁଇଁ ତ ନାଇଁ ଜାନି, ବାକି ମୁଇଁ ବି ୟୁଟ୍ୟୁବ୍ର ଆଗରୁ ମାନେ ୟୁଟ୍ୟୁବ୍ ବି ଚାଲିଥିଲା ବୋଲ ତ, ଆଉ ତାର ଆଗରୁ ମୁଇଁ ଫାଇନାନ୍ସରେ ବି ପୁରା 5-6 ବର୍ଷ ତକ କାମ କରୁଥିଲି। ଆଉ ସେନେ ବି ଆଚ୍ଛା ଖାସା ସାଲେରୀ ମିଳି ଯାଉଥିଲା 15ରୁ 30,000 ତକ। ଆଉ ଫିର୍ ବି ମୋତେ ମାନେ ସେ ଜବ୍ ଛାଡ଼ିକି ଆସିବାକେ ପଡ଼ଲା ଖାଲି ଇ ୟୁଟ୍ୟୁବ୍ର ଲାଗି। କାଏଁ ଯେ ବୋଲେ ମୋତେ ମାନେ ଫାଇନାନ୍ସରେ ୟୁଟ୍ୟୁବ୍ର ଲାଗି ଟାଇମ୍ ଏକା ନାଇଁ ମିଲୁଥାଏ। ଆଉ ଏଇଟା 5 ମାସ, ମାନେ 5 ମାସ ହେଇଗଲାନ ମୁଇଁ ଏଇଟା ଘରେ ଥିଲି ଜବ୍ ଛାଡ଼ିକରି। ଆଉ ଘରେ ବି ଚିନ୍ତା କରୁଥିଲି ଯେ ଆମର ବାବୁ କାଣା କରବା, କେନ୍ତା କରବା, କେମିତି ତାର ଲାଇଫ୍ କାଟବା ବୋଲିକରି। ଆଉ ଦେଖ, ଫାଇନାଲି ତୁମର ମାନଙ୍କର ସପୋର୍ଟରେ ଆଉ ମୋର୍ ଟିକେ ଟିକେ ମେହନତରେ ଆଜି ଫାଇନାଲି ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା, ମୋର୍ 5000 ସବସ୍କ୍ରାଇବର, ମୋର୍ ୟୁଟ୍ୟୁବ୍ ପରିବାର ବି କମ୍ପ୍ଲିଟ୍ ହେଇଗଲା, ଆର୍ ମୋର୍ ଆଡସେନ୍ସ ପିନ୍ ବି ଆସିଗଲା। ତ ମୋର୍ ସେ ଭାଇମାନଙ୍କୁ କହିବାର୍ ଲାଗି ଚାହିଁବି ଭାଇ, କେନ୍ସି ଜିନିଷ୍ ଆସାନୀରେ ନାଇଁ ମିଲେ, ଆଉ କେନ୍ସିଟା ଗୋଟେ ପାଇବାକେ, ଗୋଟେ ବଡ଼ ଜିନିଷଟା ହାସିଲ କରବାକେ ଗଲେ କିଛି ରିସ୍କ ବି ନେବାକେ ପଡ଼୍ସି, ଟିକେ ମେହନତ ବି କରବାକେ ପଡ଼୍ସି। ଆର୍ ସବୁବେଲେ ନିଜର ଉପରେ, ଭଗବାନଙ୍କର ଉପରେ ଆଉ ନିଜର କାମର, ନିଜର ମେହନତର ଉପରେ ବିଶ୍ୱାସ କରିକି କାମ କରବ, ସକ୍ସେସ୍ ଦିନେ ନା ଦିନେ ସିଓର ମିଲବା, ଦିନେ ନା ଦିନେ ସିଓର ସକ୍ସେସ୍ ହେବ।
ତ ଲକ୍ଷ୍ମଣ ଦା, ଆଡସେନ୍ସ ପିନ୍ ଆସିଲା କେଁ ଯେ?
ହଁ ଭାଇ, ହଁ ଭାଇ, ଆଡସେନ୍ସ ପିନ୍ ଆସିଲା।
ହଁ, ବେଲେ ଏଥର ପଇସା ବି ଆସିବା କେଁ ସେ?
ହଁ ଭାଇ, ଆସବା ଭାଇ, କେନ୍ତି ପଇସା ନାଇଁ ଆସବା ଭାଇ? ଏଥିର୍ଲାଗି ମୁଇଁ ପୁରା ବରଷ ବରଷ ତକ୍ ପୁରା ମେହନତ କରିଛେଁ, ତ କେନ୍ତି ପଇସା ନାଇଁ ଆସବା?
ଆଚ୍ଛା, ତ ପଇସା ପତ୍ର ଆସିଲେ ତ ଆମକୁ ଦା ଭୁଲି ଯିବ ଏଥର।
ନାଇଁ ଭାଇ, କେବେ ବି ନାଇଁ ବୋଲେ ତମକୁ ମାନଙ୍କୁ, ତୁମର ମାନଙ୍କର ହେଲ୍ପ ଲାଗି ଆଉ ଭାଇମାନଙ୍କର ସପୋର୍ଟ ଲାଗି ତ ଆଜି ମୁଇଁ ଏ ଜାଗାକେ ଆସିପାରିଛେଁ। ତ ତମକୁ ମାନଙ୍କୁ କେନ୍ତି ଭୁଲିବି ଭାଇ? ଗୋଟେ ଗଛ ଯେନ୍ତା ଯେତେ ଉଚ୍ଚା ହେଲେ କି ଯେତେ ବଡ଼ ହେଲେ ବି ତାର ଚେର୍ ଯେନ୍ତା ମାଟିରେ ସବୁବେଳେ ଜୁଡ଼ି ରହିଥିସି, ମୁଇଁ ବି ତୁମର ସାଙ୍ଗେ ଯେତେ ତରକ୍କି କଲେ ବି ତୁମର ସାଙ୍ଗେ କେବେ ବି ତାର ମାନେ ଅଲଗା ନାଇଁ, ସବୁବେଳେ ତୁମର ସାଙ୍ଗେ ଜୁଡ଼ି ହେଇକି ରହିଥିବି। ତ ଏବେ ଆଡସେନ୍ସ ପିନ୍ ଆମର ଆଡସେନ୍ସ ଆକାଉଣ୍ଟରେ ଆଡ଼୍ କର୍ମା। ଆଉ ଆଡସେନ୍ସ ପିନ୍ କେନ୍ତା ଥିସି ଦେଖ, ଏଇଟା ହଉଛି ଆମର ବ୍ୟାକ୍ ସାଇଡ୍ ଆଡ୍ରେସ୍ ଅଛି, ଏଠାନେ ସବୁ ଆଡ୍ରେସ୍ ଅଛି। ଆଉ ଏନେ ଗୋଟେ କୋଡ଼୍ ଅଛି, ବାର କୋଡ଼୍ ଅଛି। ଆଉ ଏଇଟା ଗୁଗୁଲରୁ ଆସିଥିସି, ଆଉ ଇଆଡ଼େ ଗୁଗୁଲ ଆଡସେନ୍ସ ଲେଖା ହେଇଥିସି ଦେଖ। ତ ଏଠାନେ ଅଲରେଡ଼ି ତ ଗୋଟେ ସାଇଡ଼୍ ଫାଡ଼ି ହେଇଯାଇଛେ ପୋଷ୍ଟାଲରୁ, ତାପରେ ଇଆଡ଼େ ଗୋଟେ ସାଇଡ଼୍ ଚିରବାଟା ଗୋଟେ ଅଛି ଅଲରେଡ଼ି, ଏଇଟା ଗୋଟେ ଫିକ୍ମା। ତାପରେ ଇଆଡ଼େ ବି ଗୋଟେ ଚିରବାଟା ଅଛି। ତ ଏବେ ବାହାରବାରେ ଭାଇ ମୋର ଆଡସେନ୍ସ ପିନ୍ 6ଟା ପିନ୍ ବାହାରବା। ତ ଦେଖିପାରୁଥିବ, ଏଇଟା ହଉଛି ସେ 6ଟା ପିନ୍, ଯେନ୍ଟାକି ହଉଛି 309282। ଏଇଟା ମୋର ମାନେ ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ଦେବାର ପଡ଼ବା।
ଗୁଗୁଲ ଯେନ୍ କଥା ମାନ ତାର ଆନ୍ସର ଆରୁ
କେତେ ହଉଛି ପିନ୍? 309282,
ଆର୍ 100% 99% ଭୁଲ ଏକା ମୋର, ତାର କିଛି ନାଇଁ।
3092, 309282।
ଭାଇ, ତିନି ଥର ଚାରି ଥର ଦେଖିକିରି ମିଲାବାର କଥା, କାହିଁକି ବୋଲେ ଏଟା ଯଦି ତିନି ଥର ଯଦି ମିଷ୍ଟେକ୍ ହେଲା ବୋଲେ ଆର୍ ନାଇଁ ହୁଏ ହେଲା। ଆଉ ଇ ଆଡସେନ୍ସ ପିନ୍ ସମସ୍ତଙ୍କର ଅଲଗା ଅଲଗା ଆଡ୍ରେସ୍ ପିନ୍, ମାନେ ଏଇଟା ଆଡସେନ୍ସରେ ଯେନ୍ ଆଇଥିସି ଏଇଟା ସମସ୍ତଙ୍କର ଅଲଗା ଅଲଗା ଥିସି। ଫାଇନାଲି ଦେଖ, AdSense verification, address verification successfully ଲେଖି କମ୍ପ୍ଲିଟ୍ ହେଇଯାଇଛେ।
ବନ୍ଦ କର। 18, 19, 20।
18, 19, 20 ଇହାଦେ ପାଲି ଚାଲିଛି, ଇହାଦେ ଶେଷ ଉଠବା ମରିଯିବାଟା ପୁରା ହେଲା ନା କି ଏମାନଙ୍କୁ 20-22 ବର୍ଷ ଲେଖା ହେଲାନ, 24-25 ବର୍ଷ। ବାକି ପୁରା ସତ କଥା କହିମି, ଗୋଟେ ଗୋଟେ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସମାନ।
ହଁ, ଥରେ ହେଲା, ଦୁଇ ହେଲା, ତିନି।
ଦୁଇ।
15 ମିନିଟ୍ କେ 20 ଟଙ୍କା ହେଲା। ମସାଜ ଦେଖ, ଦେଶୀ ମସାଜ ଆମର ଗୁଣ୍ଡଲାର ଅରବାନ କି ଯିଏ ଆସିବ, ଆମର ଶେଷ ପ୍ରସାଦ ଏଇଟା ମସାଜ କରବାର ଲାଗି ମସାଜ କରୁଛେ।
ମୋର ପଇସା ଦଉଛେ, ଧର। ଆଜ ଶେଷ ଧର, ଧର ପଇସା ନିଅ, ଧର ଶେଷ।
15 ମିନିଟ୍,
ଦିଅ ମାଲ ଦିଅ, ମାଲ ଦିଅ ଶେଷକେ।
ଏ ଧର ଶେଷ।
15 ମିନିଟ୍ ମସାଜ କଲେ 20 ଟଙ୍କା। ଏତେ ନିଅ ହୋ, ନିଅ ମାଲ ନିଅ।
ହଁ, ବଢ଼ିଆ କରୁଛନ୍।
ଓ ଆମର ଆଡ଼ିକେ ବି ଦେଖ, ଏଇଟା ୱେଟିଂ ବି ଅଛନ୍।
ସେମାନେ ଯେ ୱେଟିଂରେ ଅଛନ୍ ଏଇଟା
ମସାଜ କରାବାଲା।
ମସାଜ କରବାର ଲାଗି।
ହଁ, ବଢ଼ିଆ କରୁଛନ୍ ଶେଷ। ଆକ୍ଚୁଆଲି ମାଇଣ୍ଡ ପୁରା ରିଲାକ୍ସ ହେଇଯାଉଛି ହେଲା। ଯେତେ ଟେନସନ୍ ଥିଲେ ବି ଟେନସନ୍ ଫ୍ରି ହେଇଯିବା।
କେତେ ଷ୍ଟାର ମିଲବା? 5ରୁ 5ରୁ 5।
5ରୁ 5, 5 Out of 5।
Okay, ହେଇଗଲା।